ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟାଣ୍ଡ ସ୍ୱାଗତ। ତେବେ TGT ଆର୍ଟ୍ସର ଏକ୍ଜାମ୍ ସରିଛି। ଆଜି ଆପଣଙ୍କୁ ଜାଣିଛନ୍ତି ସାଂସ୍କ୍ରିଟର ଏକ୍ଜାମ୍ ହେଇଥିଲା। ହିନ୍ଦୀ ସାଂସ୍କ୍ରିଟ ଆମେ ପୋଲିଂ କରିବୁ, ହିନ୍ଦୀ ସାଂସ୍କ୍ରିଟ ପିଇଟିର ପୋଲିଂ କରିବୁ ନିଶ୍ଚିତ ଭାବରେ। କିନ୍ତୁ ଆର୍ଟ୍ସର ବର୍ତ୍ତମାନ ଏକ୍ଜାମ୍ ସରିକି ଆନ୍ସର୍ କି ବି ଆସିସାରିଛି ଏବଂ ଚ୍ୟାଲେଞ୍ଜ ବି ଷ୍ଟାର୍ଟ ହେଇସାରିଛି ୱେବସାଇଟ୍ରେ। ତ କେଉଁ କେଉଁ କୋଶ୍ଚିନ୍ ଚ୍ୟାଲେଞ୍ଜ କରିବେ ଆଣ୍ଡ କେତେ ଆପଣଙ୍କର ଆନ୍ସର୍ କି ଆସିଲା ପରେ, ରିଲିଜ୍ ହେଲା ପରେ ଆପଣଙ୍କର ସେଫ୍ ସ୍କୋର୍ କେତେ ହେବ, ପିଲାଙ୍କ ପରଫର୍ମାନ୍ସ କ'ଣ ରହିଛି, ସେ ନେଇ ଆମେ କରିଥିଲୁ ଗୋଟେ ଆପଣଙ୍କର ପୋଲ୍। ଆଉ ସେ ପୋଲ୍ ରେଜଲ୍ଟ ପାଖାପାଖି ଆସିସାରିଛି, କାହିଁକିନା 24 ଆୱାର ହେଇନି ଅବଶ୍ୟ। 20 ଆୱାର୍ସରେ ଆମେ ଯେତିକି ରେଜଲ୍ଟ ଆସିଛି ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ ଆଣ୍ଡ ଆପଣ କେଉଁ କୋଶ୍ଚିନ୍ ଚ୍ୟାଲେଞ୍ଜ କରିପାରିବେ ସେଇଟା ବି କହିଦେବାକୁ ଚାହିଁବୁ। ତ ଆପଣ ପ୍ରଥମ କଥା ଆପଣଙ୍କର କେମିତି ଚ୍ୟାଲେଞ୍ଜ କରିବେ, କେଉଁଠି ଚ୍ୟାଲେଞ୍ଜ ଅପସନ୍ ଅଛି ସେଇଟା ମୁଁ ଦେଖାଇ ଦେଉଛି। ତାପରେ କେଉଁ କେଉଁ କୋଶ୍ଚିନ୍ ଆମେ ଦେଖିବା ଚ୍ୟାଲେଞ୍ଜ କରିବାକୁ ପଡ଼ିବ। ତାପରେ ଆମେ ଦେଖିବା ଆପଣଙ୍କର ଭୋଟିଂ କ'ଣ ହୋଇଛି ଆଣ୍ଡ ଆପଣଙ୍କର ସ୍କୋର୍ କେତେ ହେବ। ତ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଯେଉଁମାନଙ୍କର ଟିକେ ମାର୍କ କମ୍ ରହିଯାଇଛି, କ'ଣ ହେଇଛି, ଆପଣ ନେକ୍ସଟ ଫେଜ୍ ପ୍ରିପେୟାର ହେଇପାରିବେ। ଅର୍ଥାତ୍ LTR ତ ଡେରି ହେବ ଆପଣଙ୍କ ଆସିବା ପାଇଁ, କିନ୍ତୁ SSB TGT ତା ପୂର୍ବରୁ ଆସିଯିବ ଅକ୍ଟୋବର ଲାଷ୍ଟ ସୁଦ୍ଧା, ସେଇଟା ଆପଣ ପ୍ରିପେୟାର ହେଇପାରିବେ। ଆଉ PCM ଆଉ PET ଯେଉଁ ରହିଛି ତାର ଲିଙ୍କ୍ ଆପଣଙ୍କର ବହୁତ ଶୀଘ୍ର ଆସୁଛି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ ଆସିଯିବ, ଆପଣ ଡାଉନଲୋଡ଼ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆପଣଙ୍କ ନୋଟିସ୍ ରହିଛି ଆପଣଙ୍କର provisional answer key, main answer key revise ପାଇଁ। ଆପଣ ଏଇଟା ବି ଚ୍ୟାଲେଞ୍ଜ ଆଜି କରିପାରିବେ। ତ ଆପଣ ଦେଖିବେ ଏଇ ଚିଠିଟା ଆପଣ ରିଲିଜ୍ ହେଇଛି ଆପଣଙ୍କର 21/9ରେ। ତ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ଆର୍ଟ୍ସ, TGT arts କାଟାଗୋରୀର, ତ ସେମାନେ ଏକ୍ଜାମ୍ ଦେଇଥିଲେ, ପ୍ରୋଭିଜନାଲ୍ ଆନ୍ସର୍ କି ଆସିସାରିଛି। ତ ହ୍ୱାଟ୍ସ ନ୍ୟୁ ସେକ୍ସନ୍ ଆପଣ ଦେଖିପାରିବେ। ତାକୁ ଆପଣ ଚ୍ୟାଲେଞ୍ଜ କରିପାରିବେ 23/9 ସୁଦ୍ଧା, 2 ଦିନ ସମୟ ଦିଆହେଇଛି। ତେଣୁ ପଜିଟିଭଲି ରେଜଲ୍ଟ ଆପଣଙ୍କର ଅକ୍ଟୋବର ଫାଷ୍ଟ ସୁଦ୍ଧା ରିଲିଜ୍ କରିଦେବେ। ଠିକ୍ ଅଛି, ଅକ୍ଟୋବର ଫାଷ୍ଟ ସୁଦ୍ଧା ଆପଣ ରେଜଲ୍ଟ ପାଇବେ। ଫେଜ୍ ୱାଇଜ୍ ଆସିପାରେ, ଏକା ଟାଇମ୍ରେ ଆସିପାରେ। ତ ବର୍ତ୍ତମାନ ଆପଣଙ୍କର ଯେଉଁ କୋଶ୍ଚିନ୍ ଅଛି, ଆପଣ ଗୋଟେ ଭ୍ୟାଲିଡ଼ ସବୁବେଳେ ମନେ ରଖନ୍ତୁ ଯେ ଅବଜେକ୍ସନ୍ କରୁଛନ୍ତି ସେତେବେଳେ ଅବଜେକ୍ସନ୍ ଯାହା ବି ଦେଉଛନ୍ତି ଭ୍ୟାଲିଡ଼ ଅବଜେକ୍ସନ୍ ଦିଅନ୍ତୁ। ଯେଉଁଟା ରେସ୍ପନ୍ସ କି ଦେଉଛନ୍ତି ଆପଣଙ୍କର ଅଛି, ସେଠି ଆପଣଙ୍କର ଯେଉଁ ରେଫରେନ୍ସ ରହିଛି ସେ ରେଫରେନ୍ସ ଗୋଟେ ବ୍ରାଣ୍ଡେଡ଼ ରେଫରେନ୍ସ ବୁକ୍ କିମ୍ବା ଆପଣଙ୍କର ଇଣ୍ଟରନେଟ୍ ସୋର୍ସ ହେବା ଦରକାର। ତ ମୁଁ ଆପଣଙ୍କୁ କିଛି ଦେଖେଇ ଦେବାକୁ ଚାହିଁବି। ପ୍ରଥମ କଥା ଆପଣ ଦେଖନ୍ତୁ, ଗୋଟେ ଆପଣଙ୍କର ପାରାଗ୍ରାଫ ରହିଥିଲା। ଏ ପାରାଗ୍ରାଫରେ ମୋତେ ଲାଗିଲା ଯେ ଆପଣଙ୍କର ଏଇ ସି ଅପସନ୍ଟା ଠିକ୍ ହେବ, ଗ୍ଲୋବାଲ୍ ୱାର୍ମିଂ, ଠିକ୍ ଅଛି ଆନ୍ସର୍ଟା। ବଟ୍ ଆପଣଙ୍କୁ ଯାହା ଲାଗିବ, ଆପଣ ପାରାଗ୍ରାଫର ଆନ୍ସର୍ ତ କୌଣସି ରେଫରେନ୍ସ ପାଇବେନି, ଆପଣ ଏଲାବୋରେଟ୍ କରିକି ଆପଣଙ୍କର କହିପାରିବେ MC ଆପଣଙ୍କର ଏଇଟା ଠିକ୍ ହେବ ବୋଲି। ନେକ୍ସଟ ରହିଛି କେଉଁଟା ଆପଣ କୃଦନ୍ତ ପଦ, ଦତ୍ତ କୃଦନ୍ତ ପଦ। ନିଶ୍ଚିତ ଭାବରେ ଆପଣ ବହୁତ ସାରା ବୁକ୍ରେ ଆପଣ ପାଇପାରିବେ ଦତ୍ତ କୃଦନ୍ତ ପଦ ବୋଲି। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଏଠି ରହିଛି, ଆପଣ ଦେଖ, ଦତ୍ତ ଦା ପ୍ଲସ୍ ତ କୃଦନ୍ତ ପଦ। ଆଉ ଗୋଟେ କୋଶ୍ଚିନ୍ ଥିଲା ଆପଣଙ୍କର, ଆପଣ ଦେଖିପାରିବେ ବହି ମାନେ ବାହ୍ୟ। ତ ଏଇ କୋଶ୍ଚିନ୍ଟା ବି ଆପଣଙ୍କର ଏଇ ଆପଣ ଚ୍ୟାଲେଞ୍ଜ କରିବେ, ତା ରେଫରେନ୍ସ ଆପଣଙ୍କୁ ପାଇପାରିବେ ଆଉ କୌଣସି ସାରସ୍ୱତ ଗ୍ରାମାର ବୁକ୍, କୌଣସି ଗ୍ରାମାର ବୁକ୍ରେ। ଆଉ ଗୋଟେ ସାମାନ୍ୟ କଥାରେ ଏତେ ମନମାଳିନ୍ୟ କାହିଁକି? ଏଇ ଯେଉଁ କୋଶ୍ଚିନ୍ ଥିଲା, ଏଇ କୋଶ୍ଚିନ୍ ଅଣ୍ଡରଲାଇନ୍ ହିଁ ନାହିଁ। ଏଠି ଅଣ୍ଡରଲାଇନ୍ କହିଛି, ଅଣ୍ଡରଲାଇନ୍ ହୋଇଥିବା ଆପଣଙ୍କ ଶବ୍ଦଟି କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ କ'ଣ? କିନ୍ତୁ ଅଣ୍ଡରଲାଇନ୍ ହିଁ କେଉଁଥିରେ ନାହିଁ। ସେଟାକୁ ଆପଣ ଚ୍ୟାଲେଞ୍ଜ କରିପାରିବେ। ଯେହେତୁ କୋଶ୍ଚିନ୍ ଏରର ଅଛି, ଆପଣ କେମିତି ଜାଣିବେ କେଉଁଟା କ'ଣ ବୋଲି? ତ ଏଇଟା ନେକ୍ସଟ ରହିଛି ଚିତ୍ର ପ୍ଲସ୍ ଚିତ୍ର ଚୈତ୍ର ରହିଛି, ଏଇଟା ବି ଚ୍ୟାଲେଞ୍ଜ କରିପାରିବେ। ତ ବର୍ତ୍ତମାନ ଆମେ ଯଦି ଦେଖିବା ଆପଣଙ୍କର ପିଲାଙ୍କର ପରଫର୍ମାନ୍ସ, ପିଲାଙ୍କର ସ୍କୋର, 5,500ରୁ ଅଧିକ ଭୋଟ, ଅର୍ଥାତ୍ 6,000 ଆପଣଙ୍କ 400 ପିଲା ଏକ୍ଜାମ୍ ଦେଇଛନ୍ତି, କିନ୍ତୁ 5800 ଭୋଟିଂ ରହିଛି। 600 ପିଲାଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ଭୋଟିଂ ରହିଛି। ତ ଏଇଠି ଯଦି ଦେଖିବା ଆମେ 100 ପ୍ଲସ୍ ଯଦି ଆମେ ଦେଖିବା, ପିଲାଙ୍କର ସ୍କୋର ହେଉଛି 23%। ତାମାନେ ଏଇଟା 1330 ପାଖାପାଖି ଆପଣଙ୍କର ରହିଛି ଆଭରେଜ୍ ମୁଁ ଯଦି କହିବି, ମାନେ 100 ପ୍ଲସ୍ ପିଲା ରଖିଛନ୍ତି। ତ ଏଥିରୁ କିଛି ପିଲା ଗାଲୁଆ କରିଥିବେ। ପିଲାଙ୍କୁ ମାନେ ସତରେ ଡିଷ୍ଟ୍ରାକ୍ଟ କରିବା ପାଇଁ, ପିଲାଙ୍କୁ ମାନେ ଆପଣଙ୍କର ଯେଉଁ ରହିଛି ମାନେ ଟିକେ ମୋଟିଭେସନ୍ ଡାଉନ୍ କରିବା ପାଇଁ କିଛି ପିଲାଙ୍କୁ ଖୁସି ଲାଗେ, ସେମାନେ କରନ୍ତି। ତ ସେଠି ଆମେ ମନା କରିପାରିବେନି ସେ ପିଲାଙ୍କୁ ଆପଣ ଏମିତି କରନ୍ତୁ ବୋଲି। କିନ୍ତୁ ଯଦି ପୋଷ୍ଟ ଆମେ ଦେଖିବା, UR କାଟାଗୋରୀରେ ଆପଣଙ୍କର 700 ଥିଲା, ଆପଣଙ୍କର UR post 708 ଥିଲା। ଆଉ ଆପଣଙ୍କର SCBCରେ ଆପଣଙ୍କର, ସରି, UR ଓମେନ୍ରେ ଆପଣଙ୍କର 234 ଥିଲା। ତେଣୁ ଆମେ 900 ପୋଷ୍ଟ ଦେଖିବା, ଏଇ 900 ପୋଷ୍ଟ କିନ୍ତୁ 100 ପ୍ଲସ୍ ଯିବ। କାହିଁକିନା 900, ଆମେ 900 ପୋଷ୍ଟ, ଆମେ 400 500 ପିଲା ଗାଲୁ ମାରିପାରନ୍ତି, କିନ୍ତୁ ଆଉ ବାକି ପିଲା ସତ କହିଥିବେ। ସୋ that ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଏବେ ବି କହୁଛି, 100 ପାଖାପାଖି ଆପଣଙ୍କର 100 ପାଖାପାଖି ମୁଭ୍ କରିବ UR score. ଠିକ୍ ଅଛି, ମୁଁ ଟେଲିଗ୍ରାମରେ ପୋଲ୍ କରିଥିଲି, ଟେଲିଗ୍ରାମ 25%, 3500, 25%, ମାନେ 800 ଏଠି ଆସିଯାଉଛି ଆପଣଙ୍କର, 800 ପ୍ଲସ୍ ଆସିଯାଉଛି ଭୋଟିଂ 100 ପ୍ଲସ୍ ବୋଲି। ତେଣୁ ଆପଣ ମୁଁ ଏଠି ସେଫ୍ ସ୍କୋର୍ କହିବି ଆପଣଙ୍କର। ଯଦି ଦେଖନ୍ତୁ, UR category ଆପଣଙ୍କର particularly near by 100, okay, near by 100 ଆପଣଙ୍କର ରହିବ। 100 ମାଇନସ୍ ହେଇପାରେ, ପ୍ଲସ୍ ହେଇପାରେ, 2-3 ମାର୍କ, 5 ମାର୍କ ହେଇପାରେ।
ବଟ୍ ୟୁଆର୍ କାଟାଗୋରୀ ଆପଣଙ୍କର -5 ହେଇପାରେ, ଏଠି -+5 ହେଇପାରେ, ଏଇ ପାଖାପାଖି ରହିବ। ଆଣ୍ଡ SEBC ଯଦି କହିବି, SEBCରେ ଆପଣଙ୍କର ପୋଷ୍ଟ ବି ଏତେ ଅଧିକ ନଥିଲା। ଆପଣ ଯେତିକି ଏକ୍ସପେକ୍ଟେସନ୍ କରୁଛନ୍ତି ସେତିକି ନଥିଲା। ପୋଷ୍ଟ 250 ପାଖାପାଖି ପୋଷ୍ଟ ଥିଲା। ତ 250 ପୋଷ୍ଟରେ ଏତେ ମାନେ ଆକାଶ ପାତାଳ ତଫାତ ହେବନି। ତେଣୁ ଆପଣଙ୍କର 90 ପାଖାପାଖି, 90 +5 କିମ୍ବା 90 -5, ଏମିତି ସିଚୁଏସନ୍ରେ ଆପଣଙ୍କର SEBC ରହିବ। ଆଉ SC category ଯଦି କହିବି, SC category post ଆପଣ ଦେଖିବେ, ଏଇଟା ବି ପାଖାପାଖି ଆପଣଙ୍କର ଥିଲା 200 ଆପଣଙ୍କର 49, 250 ପାଖାପାଖି ପୋଷ୍ଟ ଥିଲା। ତ ଏଠି ଯଦି କହିବି, ଆପଣଙ୍କର ସେଇ 70 +5, ଆପଣଙ୍କର 70 -5 ଆପଣଙ୍କର ରହିବ ସିଲେକ୍ସନ୍। ST କହିବି ନାହିଁ, କାହିଁକି ନା STରେ ପୋଷ୍ଟ ଆପଣଙ୍କର ଯଦି ଆମେ କହିବା ତାହେଲେ ପାଖାପାଖି 1200 ପୋଷ୍ଟ ଅଛି, 1170 80 ପୋଷ୍ଟ ଅଛି। ତ ମୋତେ ଲାଗୁଛି ଯେ ପିଲା ପାଇଯିବେ, ଯେତିକି ପିଲା ଏକ୍ଜାମ୍ ଦେଇଥିବେ, ମେନ୍ ପାଇଁ ଆପିୟର କରିଥିବେ, ଆଉ ସେମାନେ ପାଇଯିବେ। ତ STର ମୁଁ ସେଥିପାଇଁ ଆପଣଙ୍କର ସେଥିପାଇଁ କହୁନାହିଁ, ଠିକ୍ ଅଛି। ତ ଏଇ ଗୋଟେ କାଟାଗୋରୀ ଛାଡ଼ି ଦେଉଛି। ତେଣୁ ଏଇ କାଟାଗୋରୀରେ ଆପଣଙ୍କର କଟ୍ ଅଫ୍ ଏତିକି ଯାଇପାରେ expected as per students polling. Then ଆପଣ ନିଷ୍ପତ୍ତି ନେବେ କ'ଣ ଆପଣଙ୍କର କଲେ ଠିକ୍ ହେବ। ବର୍ତ୍ତମାନ ଆପଣ ଆଗାମୀ ପ୍ରିପାରେସନ୍, ମୁଁ ତ ସଜେସନ୍ ଦେବି ପ୍ରିପାରେସନ୍, ଆଗାମୀ ପ୍ରିପାରେସନ୍ କରନ୍ତୁ। ତ ଆଟଲିଷ୍ଟ BEd ପିଲାମାନେ ଜୁନିୟର ଟିଚର ଫୋକସ୍ ଦିଅନ୍ତୁନି, ଏକ୍ଜାମ୍ ଦିଅନ୍ତୁ ବଟ୍ ଫୋକସ୍ ଦିଅନ୍ତୁନି। ଫୋକସ୍ ଦିଅନ୍ତୁ ଆପଣଙ୍କର ଅପକମିଂ LTR ଆଉ SSB TGTକୁ, ଠିକ୍ ଅଛି। କାହିଁକିନା ଆପଣ ମାଇଣ୍ଡ ସେଟ୍ରେ ଅଛନ୍ତି ମୁଁ 50,000 ଟଙ୍କା ଦରମା ପାଇବି, 10,000 ଟଙ୍କାରେ ଆପଣ ଚଳିପାରିବେନି। ତେଣୁ ନିଶ୍ଚିତ ଭାବରେ ମୋ ସଜେସନ୍ ଏହା ରହିବ। ଦେନ୍ ଆପଣ ନିଷ୍ପତ୍ତି କରନ୍ତୁ ଆପଣଙ୍କର ଫ୍ୟାମିଲି ସହିତ କନସଲ୍ଟ କରିକି, ଆଉ ଚ୍ୟାଲେଞ୍ଜ ବି କରନ୍ତୁ। ଯେଉଁଟା ଆପଣଙ୍କୁ ରେଫରେନ୍ସ, ସବୁବେଳେ ମନେ ରଖନ୍ତୁ, ମାନେ ଫିଜୁଲ ରେଫରେନ୍ସ କରି କିଛି ଲାଭ ନଥାଏ। ଆପଣଙ୍କର ରେଫରେନ୍ସ ଯାହା କରିବେ, ରେଫରେନ୍ସ ଯାହା ଦେବେ, ସେଇଟା ଭ୍ୟାଲିଡ଼ ରେଫରେନ୍ସ ଆଉ ଗୋଟେ ବ୍ରାଣ୍ଡ ରେଫରେନ୍ସ। ଆପଣ ସେଇଟା ପ୍ରମାଣ ହେଇସାରିଛି, OSSରେ ହେଇସାରିଛି, ଆପଣଙ୍କର OTETରେ ହେଇସାରିଛି। ଗୋଟେ ପ୍ରପର ରେଫରେନ୍ସ ନଦେଲେ ସେମାନେ ରିସିଭ୍ କରିବେନି। ରେଫରେନ୍ସ ଦେଇକି କ'ଣ ଲାଭ? ତେଣୁ ଆପଣ ଚିନ୍ତା କରନ୍ତୁ, ଏ ନେଇ ଆପଣ ଚ୍ୟାଲେଞ୍ଜ କରିପାରିବେ। ଆଜି ଭିଡ଼ିଓକୁ ଆମେ ଏଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।